ଜ୍ୱର ପା ହେଇଥିଲା, କହିଲି ଜ୍ୱର ହେଇଥିଲା। 3-4 ଦିନ ହେଲା ତାକୁ ମେଡ଼ିସିନ ଦେଉଥିଲି, ଜ୍ୱର ଭଲ। ପୁଣି ଆଜି କହିଲେ ତାକୁ ବ୍ଲଡ଼ ପରୀକ୍ଷା କରିବ, ଆଉ ଯେଉଁ ମେଡ଼ିସିନ ଲେଖିଛି ଏଇନା ଦେବନି, ଜେନା ବାବୁ କହିଲେ। ସକାଳୁ ତାକୁ ନେଲି, ବ୍ଲଡ଼ ପରୀକ୍ଷା କଲା। ମୁଁ କହିଲି, ପୁଅ, ମୁଁ ଯାଉଛି ସ୍କୁଲକୁ, ଆଉ ବ୍ଲଡ଼ ପରୀକ୍ଷା କଲେ ରିପୋର୍ଟଟା କ'ଣ ହେବ ନା। ତାପରେ ସେ ଯିଏ ବ୍ଲଡ଼ ପରୀକ୍ଷା କରୁଥିଲେ ସେ କହିଲେ ପରିସ୍ରାଟା ପରୀକ୍ଷା ହେବ ତ ନେଇକି ଆସ। ମୁଁ କହିଲି, ତାର ତ ପରିସ୍ରା ହେଉନି, ପରିସ୍ରା ହେଲେ ଦେବ। ତାପରେ ପରିସ୍ରା ନେଇକି ଦେଲା। ତାପରେ ମୁଁ କିଛି ସମୟ ପରେ ଫୋନ୍ କଲି। ମୁଁ କହିଲି, ପୁଅ।
ଏଟା କେତେବେଳେ ଟାଇମ୍, ସମୟ କେତେ?
ସମୟ କେତେ ମୁଁ କହିପାରିବିନି, ତଥାପି ଲକ୍ଷ୍ୟ ରହୁନି। ଆଉ ମୁଁ କହିଲି ପରୀକ୍ଷା ନା, ଆରେ ତାର ପା ମ୍ୟାଲେରିଆ ଜ୍ୱର। ମୁଁ କହିଲି, ହଉ, ମ୍ୟାଲେରିଆ ଜ୍ୱର ତ ହଉ। ନା, ସେ କହୁଛି ମୁଁ ଖାଇବି। ମୁଁ କହିଲି, ଶାଗୁ କରିଥିଲି। ନା, ସେ ଶାଗୁ ଖାଇଲା ଆଉ ମୋତେ ଭାତ ଦେଲା। ମୁଁ କହିଲି, ତୁ ଖାଇଲୁନି? ନା, ମୁଁ ଖାଇବି, ତୁ କେତେ ବ୍ୟସ୍ତ ହେଉଛୁ। ତାର ମୋର ଖାଇଲୁ। ମୁଁ କହିଲି, ମୁଁ ବାସନ ଧୋଇବି? ନା, ତମେ ବାସନ ଧୁଅନି, ମୁଁ ଧୋଇବି। ସେ କ'ଣ ବାସନ ନେଇକି ଧୋଇଗଲା। ପୁଅ କହିଲା, ଆସେ ମୋ ପାଖରେ ଶୋଇବୁ। ମୁଁ ଖାଲି ଶୁଣୁଛି, ପୁଅ ଶୋଇଥିବ। କାଲି ରାତି ଯାକ ଅନିଦ୍ରା ହେଇଥିଲା, ଶୋଇନୁ ଆମେ କେହି। ଆଉ ଏମିତି ମୋତେ ତ ଫୋନ୍ କଲା, ମୁଁ ଯାଇଛି। ଆଉ ଏ ଘଟଣା ଆଉ।
ଆପଣ କୋଉଠି ଥିଲେ ସେତେବେଳେ?
ସ୍କୁଲରେ।
ସ୍କୁଲ ଯାଇଥିଲେ। ଘଟଣା ଶୁଣିଲୁ କେତେବେଳେ? କିଏ ଫୋନ୍ କଲା?
ପୁଅ ଫୋନ୍ କଲା, ତୁ ଶୀଘ୍ର ଆସେ। ପୁଅ କହିଲା, ବୋଉ, ତୁ ଶୀଘ୍ର ଆସେ, ପିଙ୍କିର କ'ଣ ହେଇଯାଉଛି, ତୁ କହିକି ମୁଁ କିଛି ଜାଣିପାରୁନି, ତୁ ଶୀଘ୍ର ଆସେ। ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ମୋ ବୋଉର ତ ଜ୍ୱର ହେଇଥିଲା। ମୁଁ ସ୍କୁଲରେ ଯାଇକି ବି କହିଛି। ମୁଁ କହିଲି, କାହିଁକି ଛାଡ଼ିକି ଆସୁଥିଲି, ମୁଁ ରହିଥାନ୍ତି। ସ୍କୁଲ ଖୋଲା ବୋଲିକା ମୁଁ ପଳେଇଲି। ମୁଁ କହିଲି ହଉ। ସେ ତ ପଡ଼ିଥିଲା ସେଇଠି, କେମିତି ଫାଟିଲା ମୁଁ କେମିତି ଜାଣିଲି? ହାତରେ କାଚ ଫାଚ ପଡ଼ିଛି। ପୁଅ କହିଲା, ବୋଉ, ଇଏ କ'ଣ ହେଇଛି ମୁଁ ଜାଣିନି ଲୋ, ମୁଁ ଆଇଲା ବେଳକୁ କେମିତି ପଡ଼ିଛି। ତାପରେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି, ଅଟୋକୁ ନା ଘରୁ। ମୁଁ କହିଲି, ତା ବାପା ପାଖକୁ ଫୋନ୍ କରେ, ତାଙ୍କ ଘରେ ଟାୱାର ପାଇନି ବୋଲି। ମୁଁ କହିଲି, ତାପରେ ଝିଅ ବି ଆଇଛି କଲେଜରୁ।
ଝିଅ ବାପାକୁ ଫୋନ୍ କରିଥିଲେ?
ନା, ସିଏ ଆଇଛି। ପୁଅ ବୋଧେ ଫୋନ୍ କରିଦେଇଛି। ତାର ଆଉ ଗୋଟେ ଭାଇ, ବଡ଼ ପୁଅ ଭାଇ ଅଛି, ତାକୁ ଫୋନ୍ କରି ଦୁଇ ଜଣ ଆଇଛନ୍ତି, ମୋ ଆଗରେ ଆଇଛନ୍ତି, ମୁଁ ତାଙ୍କ ପଛେ ପଛେ ଆଇଛି। କହିଲି, ଝିଅ, ତାଙ୍କ ଘରକୁ ଟାୱାର ପାଉନି, ଆଉ ତୁ ବାପାକୁ ଫୋନ୍। ନା, ଘରେ କେହି ଫୋନ୍ ଉଠାଉନାହାନ୍ତି, ରିଙ୍ଗ ହେବନି, ଟାୱାର ପାଇବନି। ମୁଁ ତାର ଯିଏ ସାଙ୍ଗ ତା ପାଖକୁ ଫୋନ୍ କରେ, ମୋ ବୋହୂର ଯିଏ ସାଙ୍ଗ।
ପୁଅ ତ ଥିଲେ, ପୁଅ କ'ଣ କହିଲେ ଆପଣ?
କହିଲା, ବୋଉ, ସେ କ'ଣ ହେଇଛି ଦେଖିଲୁ, କ'ଣ ହେଇଛି ମୁଁ ଜାଣିପାରୁନି, ସେ ପଡ଼ିକି ଏମିତି ହେଇଛି କି କ'ଣ, ଏତିକି। ମୁଁ କହିଲି, ତୁ ଶୀଘ୍ର ଘରକୁ ଫୋନ୍ କରେ।